କରୋନା ଲକଡାଉନ କଟକଣାରୁ ମନରେଗା କାର୍ଯ୍ୟ ବାଦ୍ ପଡ଼ିଛି। ଏହାଦ୍ୱାରା ଗ୍ରାମାଞ୍ଚଳର ଲୋକ କାମଧନ୍ଦା ପାଇବେ। କିନ୍ତୁ ସହରାଞ୍ଚଳର ଗରିବ ଖଟିଖିଆଙ୍କ ପାଇଁ କୌଣସି ଯୋଜନା ନାହିଁ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହରାଞ୍ଚଳର ଶ୍ରମଜୀବୀଙ୍କ ପାଇଁ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲିବ। ରାଜ୍ୟର 114ଟି ସହରାଞ୍ଚଳରେ ଶ୍ରମଜୀବୀ, ଗରିବ ଖଟିଖିଆଙ୍କୁ ରୋଜଗାର ମିଳିବ। ପ୍ରତି ସପ୍ତାହରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ମଜୁରୀ ଅର୍ଥ। ମିଶନ ଶକ୍ତି ମାମାନଙ୍କ ସହଭାଗିତାରେ ଏହି କାର୍ଯ୍ୟକ୍ରମ କରାଯିବ। ଗରିବ ଲୋକଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ନାଁରେ ଜରୁରୀ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ସହରାଞ୍ଚଳରେ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଜନସାଧାରଣ ରହିଛନ୍ତି ଏବଂ ଯେଉଁମାନେ ଶ୍ରମ ଉପରେ ନିର୍ଭର କରିକି ବଞ୍ଚନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏପରି ଏକ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି, ଯେଉଁ ଯୋଜନାକୁ କୁହାଯାଉଛି ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍। ଏବଂ ଏହି ଯୋଜନା ଅନୁସାରେ ପ୍ରାୟ 4.5 ଲକ୍ଷ ଲୋକ ଉପକୃତ ହେବେ 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜରେ ଏବଂ ଏଥିରେ 100 କୋଟି ଟଙ୍କା ଏଥିପାଇଁ ଅନୁଦାନ ରାଜ୍ୟ ସରକାର ଦେଇଛନ୍ତି।
ଏହି ଯୋଜନାରେ ସହରାଞ୍ଚଳରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏଥିରେ ଡ୍ରେନ୍ରୁ ମାଟି ଓ ଅନ୍ୟ ବର୍ଜ୍ୟବସ୍ତୁ ସଫେଇ, ଜଳାଶୟ ଖନନ, ପାର୍କ, ଖେଳପଡ଼ିଆ ଆଦି କାର୍ଯ୍ୟରେ ଶ୍ରମିକମାନଙ୍କୁ ସାମିଲ କରାଯିବ। ଏହାଦ୍ୱାରା ସହରାଞ୍ଚଳର ଗରିବ ଲୋକ ବେଶ୍ ଉପକୃତ ହେବେ।
ଆଉ କାମ ମିଳିଲେ ବି ଭଲ। ଆମକୁ କାମ ମିଳୁନି ଆଜ୍ଞା। କାମ ମିଳିଲେ ବି ଭଲ କରିବୁ, କାମ କରିପାରିବୁ ଆଜ୍ଞା।
ସବୁ ତ ବନ୍ଦ ବାନ୍ଦ ଅଛି କରୋନା ଯୋଗୁଁ, ଆଉ ଆମେ ଘରେ ବସି ହାତ ବାନ୍ଧିକି ବସିଛୁ। ଆଉ ହଁ ଆଜ୍ଞା, କାମ ମିଳିଲେ ତ ଆମେ ଖୁସି ହେବୁ, ଦୁଇ ପଇସା ଆସିବ, ଆମେ ଚଳିବୁ। ବର୍ତ୍ତମାନ ତ ଚଳିବା ସମସ୍ୟା ବହୁତ ସଙ୍କଟ, ଆମର ରାସନ କାର୍ଡ଼ ବି ନାହିଁ।
ପୂର୍ବରୁ ସହରାଞ୍ଚଳରେ ଥିବା ଷ୍ଟ୍ରିଟ୍ ଭେଣ୍ଡରଙ୍କୁ 3000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି। ଏହାଦ୍ୱାରା ରାଜ୍ୟର ସହରାଞ୍ଚଳରେ ରହୁଥିବା 65,000 ପଞ୍ଜୀକୃତ ଭେଣ୍ଡର ଉପକୃତ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।